ଯେମିତି ହେଲେ ହାଇଦ୍ରାବାଦ ଯିବାକୁ ପଡ଼ିବ। ମୋ ବାପାଙ୍କୁ ଭଲ କରିବାକୁ ହେଲେ ବହୁତ ଗୁଡ଼ିଏ ଟଙ୍କା ରୋଜଗାର କରିବାକୁ ପଡ଼ିବ। ଏ କାଳିଆ, ମୋ ବାପାଙ୍କୁ ତୁ ଭଲ କରିଦେ। ଏଇ ବର୍ଷ ରଥଯାତ୍ରା ମୋ ବାପା ଯାଇକି ତୋ ପାଖରେ ଟାଣିବେ ଯେମିତି।
ଆରେ ଦିନା, ଏ ଦିନା, ଆରେ କୁଆଡେ ଗଲୁ କିରେ? ମତେ ଶୋଷ ହେଲାଣି, ଟିକେ ପାଣି ଟିକେ ଆଣେ।
ଖୋଜୁଥିଲ କି?
ଆରେ ବା, କୁଆଡେ ଯାଇଥିଲୁ? ମୁଁ ପରା ପାଣି ଖୋଜୁଥିଲି ତତେ, ତୁ କୁଆଡେ ଯାଇଥିଲୁ?
ଏଇ ବିଲ ଆଡେ ଯାଇଥିଲି ପା।
ଆରେ ବା, ମତେ ଟିକେ କହିଲୁନି। ଆରେ ବା, ପାଣି।
ହଁ, ନିଅ ନିଅ, ପିଇଦିଅ ପିଇଦିଅ। ଜାଣିଛ?
ହଁ।
ଖୁସିର ଖବର ଆମ ପାଇଁ।
କଣ ଖୁସିର ଖବର?
ଆମ ବଡ ବାବୁ, ସେ ମୋ ପାଇଁ ଗୋଟେ ଚାକିରି ଖୋଜି ଯାଇଛନ୍ତି ହାଇଦ୍ରାବାଦରେ।
ହଁ, ହଉ ହଉ, ପ୍ରଭୁ ପ୍ରଭୁ।
ଆଉ ମତେ କାଲି ଯିବାକୁ ପଡିବ।
ହଉ ରେ ବା, ହଉ ହଉ, ସେ ଜଗନ୍ନାଥ ସାହା ଭରସାରେ ବାବା।
ମୁଁ ବହୁତ ଗୁଡେ ଟଙ୍କା ରୋଜଗାର କରିବି, ତମେ ବ୍ୟସ୍ତ ହଅନି, ତମ ଆଖି ମୁଁ ଭଲ କରିଦେବି।
ହଉ ରେ ବା, ତୋର ପୁଣ୍ୟ ହବରେ କଥା।
ଏଇ ବର୍ଷ ପୁରୀରେ ଯାଇକି ତମେ ରଥ ଭିଡ଼ିବ। ବ୍ୟସ୍ତ ହୁଅନି ବାବା।
ହଉ ବାବା।
ତମେ ଦୁନିଆ ଦେଖିବ।
ବାବା, ମୋ ଆଖି ମିଳିଯିବ?
ହଁ ହଁ, ଆଉ ରଥ ବି ଭିଡ଼ିବ।
ହଉ ରେ ବା, ତୋ ତୁଣ୍ଡ ସୁତୁଣ୍ଡ ହଉ ରେ ପ୍ରଭୁ।
ହଁ, ତମେ ବ୍ୟସ୍ତ ହୁଅନି।
ହଉ ହଉ ବାବା।
ବାପୁ ପୁରେ ଟିକେ ରାମ ପାଖକୁ ଲଗେଇବୁ, ସେ ଏତେ ଦିନ ପୁରା ଗଲାଣି ପରା। ତୁ ଫୋନ ଟିକେ ରାମ ପାଖକୁ ଲଗେଇଦେ ପୁଅ। ଯୋଉ ଖରା। ହ୍ୟାଲୋ ରାମ, ଏ କୋଉଦିନ ତୁ ଆସିବୁ? କଣ କହିଲୁ? ରଥଯାତ୍ରାକୁ ଆସିବୁ? ଓ ହଉ ବା, ଟିକେ ଶୀଘ୍ର ଆସରେ, ଦେହଟା ଟିକେ ଖରାପ ହେଲାଣି। ତ ଟିକେ ଦେଖିଦେ, ଦେଖିଦେଲେ ଟିକେ କାଳିଆ ପାଖକୁ ଯିବା। ସେ ପୁରୀ ଦେଉଳ ପାଖକୁ ଯିବି, ମୁଁ କାଳିଆ ପାଖକୁ ଟିକେ ଯିବି। ହଉ ହଉ, ଯେତେବେଳେ ଫୋନ କରିବୁ ଏଇ ପପୁ ପାଖକୁ ଫୋନ କରିବୁ। ହଉ ହଉ, ପପୁ ନା ରେ।
ହାଇଦ୍ରାବାଦରୁ ଆସୁଥିବା ଟ୍ରେନଟି ଆକ୍ସିଡେଣ୍ଟ ହେଇଯାଇଛି, ଏବେ ଏବେ ଟିଭିରେ ଦେଖାଉଥିଲେ।
କହିଲୁ, ହାଇଦ୍ରାବାଦ ଟ୍ରେନ୍ ଆକ୍ସିଡେଣ୍ଟ ହେଇଯାଇଛି? ସେଇଟା ତ ଆମ ଦିନା ହେଇଥିଲା, ସେଇ ରଫି ମଉସା ପୁଅ ଦିନା ହେଇଥିଲା। କଣ କହିଲୁ? ତୁ ମିଛ କହୁଛୁ ରେ ପୁଅ। ମୋ ରାମ ଚାଲିଗଲା। ହେ ଜଗନ୍ନାଥ, ସତରେ ଯଦି ମୋ ପୁଅ ଚାଲି ଯାଇଛି, ଯଦି ମୋ ଆଶା ବାଡ଼ି ଭାଙ୍ଗି ଯାଇଛି, ତେବେ ତୁମ ଏ ନନ୍ଦିଘୋଷର ଚକ ଆଉ ଗଡ଼ିବ ନାହିଁ, ମୁଁ ଗଡ଼ିବ ନାହିଁ। ମୁଁ ଯେମିତି ହେଲେ ବାପୁ, ମୁଁ ଯେମିତି ହେଲେ କାଳିଆକୁ ଆଜି ହିସାବ ମାଗିବି। ମୁଁ ଯାଉଛି ତା ପାଖକୁ।
ଦିନଟା କେତେ ଦିନ ହେଲା ଗଲାଣି ଯେ ଚିଠି ଟିକେ ହିଁ ଦେଇନି କୋଉ ପିଲାଙ୍କ ହାତରେ କି କାହା ପାଖକୁ ଫୋନ ଟିକେ କଲାନି। କଣ କରୁଛି କିଆଣି? ହେ ଭଗବାନ, ମୋ ପୁଅକୁ ଘଣ୍ଟ ଘୋଡ଼େଇ ରଖିଥା ପ୍ରଭୁ। ମୋ ପୁଅ ମୋ ଆଖି ଭଲ କରିଦବ, ଭଲ କରିଦବ, ମୁଁ ମୋ ପୁଅକୁ ଦେଖିପାରିବି।
ଏ ବିଷୟରେ କିଛି କହିବାନି।
ଆରେ ସତ କଣ ଲୁଚିକି ରହିବ? ଯେମିତି ହେଲେ ତ କହିବାକୁ ପଡ଼ିବ ନା। ଚାଲ।
ଆରେ ବା, କିଏ କିରେ ପୁଅ ତୁ?
ମୁଁ ପା ସେଇ ରାମ ପୁଅ କହୁଛି।
ଆରେ ରାମ ପୁଅ, ଆରେ ଭଲ ଅଛୁ ରେ ପୁଅ? ହଉ ହଉ।
ଏ ଯୋଉ ମୁଁ ଟିକେ ଦେଖୁଛି। ଆଉ ହାଇଦ୍ରାବାଦ ଟ୍ରେନଟା ଆସୁଥିଲା, ସେଟା ଆକ୍ସିଡେଣ୍ଟ ହେଇଯାଇଛି।
କଣ କହିଲୁ ପୁଅ?
ଏଇଥିରେ ପା ଆମ ଦିନା ଭାଇ।
ତୁ ମିଛ କହୁଛୁ। କାଳିଆ ମୋ ପୁଅକୁ ମୋ ଠାରୁ ଛଡେଇ ନବ ନାହିଁ। ତୁ ମିଛ କହୁଛୁ। ଆଉ ସେ କାଳିଆ ଯଦି ମୋ ପୁଅକୁ ଛଡେଇ ନବ, ତାର ଏ ବର୍ଷର ରଥ ଟଣା ଆଜିଠୁ ବନ୍ଦ ହେଇଯିବ। ହେ କାଳିଆ, ହେ ଜଗନ୍ନାଥ, ଆଜି ତୋ ଆଗରେ ଏଇ ଅନ୍ଧ ବାପା ତୋ ଠାରେ ହିସାବ ମାଗୁଛି, ହିସାବ ମାଗୁଛି, ହିସାବ ମାଗୁଛି।
ତୁମ ନନ୍ଦୀ ଘୋଷ କିଏ ସେ ଟାଣିବ, କୁହ ପ୍ରଭୁ ଜଗନ୍ନାଥ, କୁହ ପ୍ରଭୁ ଜଗନ୍ନାଥ। ତୁମ ନନ୍ଦୀ ଘୋଷ କିଏ ସେ ଟାଣିବ, କୁହ ପ୍ରଭୁ ଜଗନ୍ନାଥ, କୁହ ପ୍ରଭୁ ଜଗନ୍ନାଥ। ସାରା ଦୁନିଆକୁ ଦୁଃଖ ଦରିଆକୁ ଠେଲି ଦେଲ ଯେବେ, କହିବି କାହାକୁ, ପତାଇବ କିଏ ହାତ, କୁହ ପ୍ରଭୁ ଜଗନ୍ନାଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ତୁମ ଇଶାରାରେ ଚାଲିଛି ଜଗତ, ବେଳୁ ବେଳ କିଆ ବଢୁଛି ଅସତ। ତୁମ ଇଶାରାରେ ଚାଲିଛି ଜଗତ, ବେଳୁ ବେଳ କିଆ ବଢୁଛି ଅସତ। କମାଇବ ପ୍ରଭୁ କିଛି ପାପ ଭାର, ସୃଷ୍ଟି ଧ୍ୱଂସ ହେଲେ କି ଲାଭ ତୁମର? 60 ପଉଟି କେମିତି ଖାଇବ, 60 ପଉଟି କେମିତି ଖାଇବ, ମିଳିବନି ମୁଠେ ଭାତ, କୁହ ପ୍ରଭୁ ଜଗନ୍ନାଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ତୁମ ପରି ପ୍ରଭୁ ଜଗତରେ ଥାଇ ବଞ୍ଚିବାକୁ ହୁଏ ଲୁହ ପିଇ ପିଇ। ତୁମ ପରି ପ୍ରଭୁ ଜଗତରେ ଥାଇ।
ବଞ୍ଚିବାକୁ ହୁଏ ଲୁହ ପିଇ ପିଇ, ସବୁ ଦେଇ